ବୁର୍ଲାନେ ଜୁଆନକୁ ଦୁର୍ବୃତ୍ତଙ୍କର ଆଟାକ୍ ଘଟଣା ପ୍ରତିକ୍ରିୟା ରଖିଲେ ସମ୍ବଲପୁର ଏସପି ମୁକେଶ କୁମାର ଭାମୁ। ଜଗନ୍ନାଥ ମନ୍ଦିର ପାଶେ ବିକି ରଏ ନାର ଜଣେ ବ୍ୟକ୍ତିଙ୍କୁ ହାତ ହତିଆରନେ ହମଲା କରିଥିଲେ। ଗୁରୁତର ଆହତ ହେଇକରି ଭୀମସାରନେ ତାଙ୍କୁ ଭର୍ତ୍ତି କରାହେଇଛେ। ସମ୍ବଲପୁର ଏସପି କହିଛନ୍, ଆହତ ବିକି ରଏ ନିଜେ ଜଣେ ପେସାଦାର ଅପରାଧୀ। ତାର ନାଥି ଆଘନୁ ମର୍ଡର ଆର୍ ଚୋରି ଯେନ୍ତା ଲଗଭଗ 9ଟା ମାମଲା ରହିଛେ। ଦୁଇଟା ଗୋଷ୍ଠୀ ଭିତରେ କେନ୍ସି କାରଣକେ ନେଇକରି ଝମେଲା ହେଇଥିଲା। ଦୁଇ ଜଣ ନିଶାନେ ଥିବାନୁ ଝମେଲା ଭୟଙ୍କର ରୂପ ନେଇଥିଲା, ଯେନ୍ଥିରେ ବିକିଙ୍କୁ ଛୁରାମାଡ଼ କରାହେଇଛେ। ପୁଲିସ ଏ ଘଟଣାନେ ଗୋଟେ ମାମଲା ରୁଜୁ କରବାର ସଙ୍ଗେ ଅଭିଯୁକ୍ତମାନଙ୍କୁ ଚିହ୍ନା କରିସାରିଛେ। ଜଲ୍ଦି ଗିରଫ କରାଯିବା ବୋଲିକରି ଏସପି କହିଛନ୍।
ବୁର୍ଲାରେ ଗୋଟେ ପୁଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ ହେଇଛି 216 ନମ୍ବର କେସ୍ରେ, ସେଟା ଜଣେ ଲୋକ ଉପରେ ଆଟାକ୍ ହେଇଛନ୍ତି। ତାର ନାମ ଅଛି ବିକି ରଏ। ସେ ବି ନିଜେ କ୍ରିମିନାଲ। ତାଙ୍କ ନାମରେ 9ଟା କେସ୍ ଅଛି। ଆଗରୁ ପ୍ରପର୍ଟି ଅଫେନ୍ସ ବି ଅଛି ତାଙ୍କ ନାମରେ और ଗୋଟେ ମର୍ଡର କେସ୍ ବି ତାଙ୍କ ନାମରେ ଥିଲା। ଦୁଇଟା ଗ୍ରୁପ୍ ମଝିରେ ରାଇଭାଲରି ରହୁଛନ୍ତି। ଏକ୍ୟୁଜ୍ ବି ନୋନ୍ ଅଛି, ଆଇଡେଣ୍ଟିଫାଇ ହେଇଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ପୁଲିସ ଧରାଯିବ ତାଙ୍କୁ और ତାପରେ କାର୍ଯ୍ୟାନୁଷ୍ଠାନ କରାଯିବ। ଏଇଟା ତାଙ୍କର ଇଣ୍ଡିଭିଜୁଆଲ ଗ୍ରୁପକୁ ନେଇକି ତାଙ୍କ ଅଛି। ସେ ଇଣ୍ଟକ୍ସିକେସନ୍ ମଧ୍ୟ କଣ୍ଡିସନରେ ଥିଲା। ଆପସରେ ତାଙ୍କ ଝଗଡ଼ା ହେଇଛି, ତାପରେ ତାଙ୍କ ଉପରେ ଆଟାକ୍ ହେଇଛି ଛୁରୀ ସାଙ୍ଗରେ।